ପକ୍ଷୀ ପାଇଁ ଦିନଟିଏ ଅବସରରେ ନୂଆପଡ଼ା ଜିଲ୍ଲାପାଳଙ୍କ ବାର୍ତ୍ତା, ପକ୍ଷୀ ତୁମେ ଫେରି ଆସ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲର୍କା ପଞ୍ଚାୟତର ଖୋଲା ଗାଁରେ ସୋମବାର ବର୍ଦ୍ଧିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପ୍ରବାସୀ ଶ୍ରମିକ ସଚେତନତା ଶିବିର, ଝିଅ ପାଇଁ ଗଛଟିଏ, ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ ଓ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଖୋର୍ଲା ଗାଁରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳଙ୍କ ସହିତ ବନଖଣ୍ଡ ଅଧିକାରୀ ଖଡ଼ିଆଲ ଅଜିଜ ଖାନ, ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବିଡିଓ ସୁଶାନ୍ତ କୁମାର ରଣା, ତହସିଲଦାର ଅନୁସୂୟା ବାଗଦେବୀ, ଲର୍କା ସରପଞ୍ଚ ଜୟଶ୍ରୀ ପଟେଲ ଏବଂ ରୋକାଲ ସରପଞ୍ଚ ଠାକୁର ବାଗ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଡିଏଫ୍ଓଙ୍କ ଉଦ୍ୟମରେ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ପକ୍ଷୀମାନଙ୍କ ପାଇଁ ଜଳ ଏବଂ ବସା ଯୋଗାଇ ଦିଆଯାଇଥିଲା। ସମସ୍ତଙ୍କୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ପକ୍ଷୀମାନେ ଧୀରେ ଧୀରେ ଆମ ମାନବ ଜୀବନ ସ୍ରୋତରୁ ଦୂରେଇ ଯାଉଛନ୍ତି। ସେମାନଙ୍କ ବିନା ଜୀବନ ନୀରସ ହୋଇଯାଉଛି। ଆମେ ସେମାନଙ୍କ ପାଇଁ ଏମିତି ବ୍ୟବସ୍ଥା କରିବା, ଯାହାଦ୍ୱାରା ସେମାନେ ଆକର୍ଷିତ ହୋଇ ପୁଣି ଥରେ ଆମ ପାଖକୁ ଫେରିଆସିବେ। ସେମାନଙ୍କ ସୁମଧୁର କାକଳି, କିଚିରିମିଚିରି ଶବ୍ଦରେ ପୁଣି ଥରେ ଆମ ପରିବେଶ ମଧୁମୟ ହୋଇଉଠିବ। ସେମାନଙ୍କୁ ଆକର୍ଷିତ କରିବା ପାଇଁ ଆମେ ଅଧିକରୁ ଅଧିକ ଗଛରେ ମାଟି, ପାଣି ପାତ୍ର, କିଛି ପକ୍ଷୀ ଖାଦ୍ୟ ଏବଂ ଛୋଟ ଛୋଟ ବସା ଝୁଲାଇ ଦେବା। ଆମର ବ୍ୟବହାର ଏବଂ ଆଚରଣକୁ ନିରାପଦ ଭାବିଲେ ସେମାନେ ନିଶ୍ଚିନ୍ତ ଭାବରେ ଆମ ପାଖକୁ ପୁଣି ଥରେ ଫେରିଆସିବେ। ଏହାଦ୍ୱାରା ପରିବେଶ ସୁରକ୍ଷା ହେବା ସହିତ ଆମ ଜୀବନ ସଙ୍ଗୀତମୟ ହୋଇଉଠିବ। ଏହା କେବଳ ବନ ବିଭାଗ କାର୍ଯ୍ୟରେ ସୀମିତ ନ ରହି ସମସ୍ତେ ଏହାକୁ ଅନୁସରଣ କରନ୍ତୁ। ଏହିଭଳି ଜନ ସଚେତନତା ନୂଆପଡ଼ାର ପ୍ରତି ପୁରପଲ୍ଲୀକୁ ବ୍ୟାପ୍ତ ହେଉ। ଏଠାରେ ଜିଲ୍ଲାପାଳ ବାର୍ତ୍ତା ଦେଇଥିଲେ, ପକ୍ଷୀ ତୁମେ ଫେରି ଆସ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।